ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ପ୍ରଭୁ ପରମେଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋର ଆପଣମାନଙ୍କୁ ବିଷ୍ଣୁ ପୁରାଣର ବିଷୟରେ ସମସ୍ତ କଥାବସ୍ତୁକୁ ମୁଁ ବର୍ଣ୍ଣନା କରିବାକୁ ଚାହୁଁଛି। ଆଜି ମୁଁ ପୁଷ୍କରଦ୍ବୀପ ବର୍ଣ୍ଣନା କରିବି, କିଭଳି ଭାବରେ ବିଷ୍ଣୁ ଭଗବାନ ତାଙ୍କର ସଂସାର ପାଇଁ କିଭଳି ଭାବରେ ଆମମାନଙ୍କ ପାଇଁ ବା ସଂସାର ପାଇଁ କେତେ କର୍ତ୍ତବ୍ୟ କରିଯାଇଛନ୍ତି, ସାରା ସଂସାରକୁ ସେ କିଭଳି ଭାବରେ ନିଜ ହାତରେ ସୁନ୍ଦର ସୁସଜ୍ଜିତ କରି ଗଢ଼ିଛନ୍ତି, ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିସାରିଲାଣି। ତେଣୁ ମୋର କହିବାର ଅର୍ଥ, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମନ ଚିତ୍ତ ଚୈତନ୍ୟ ୟାକୁ ଏକତ୍ରିତ କରନ୍ତୁ। ଏ କଳି ସମୟରେ ନିଜର ଭିତରେ ଥିବା ଯେଉଁ ଶକ୍ତି, ଅନନ୍ତ ଶକ୍ତିକୁ ଜାଗ୍ରତ କରନ୍ତୁ। ପ୍ରତ୍ୟେକ ଦିନ ସେଇ ଭାଗବତକୁ ପଠନ କରନ୍ତୁ, ଠାକୁରଙ୍କର ପାଖରେ ନିଜକୁ ହଜାଇ ଦିଅନ୍ତୁ। ପୁଷ୍କରଦ୍ବୀପ ବର୍ଣ୍ଣନା। ଶାକ ଦ୍ୱୀପ ବିଷୟରେ ମୁଁ ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ କହିଥିଲି। ଶାକ ଦ୍ୱୀପର ଅପେକ୍ଷା ଏ ପୁଷ୍କରଦ୍ବୀପ ଦୁଇ ଗୁଣ ପରିମାଣ ଜାଣ ହେ ସ୍ୱରୂପ। ପୁଷ୍କରଦ୍ବୀପ ଏ ସବଳ ଅଟନ୍ତି ରାଜନ, ତାହାଙ୍କର ହେଲେ କ୍ରମେ ଦୁଇଟି ନନ୍ଦନ। ତାଙ୍କ ନାମ ମହାବୀର ଧାତକୀ ଅଟଇ, ଉଭୟ ପୁତ୍ରଙ୍କ ନାମ ଖ୍ୟାତ ବର୍ଷ ଦୁଇ। ଦୁଇ ଭାଗରେ ପୁଷ୍କରଦ୍ବୀପ ଯେ ବିଭକ୍ତ, ମହାବୀର ବରଷ ଯେ ପ୍ରଥମେ ଆଖ୍ୟାତ। ଦ୍ୱିତୀୟ ଭାଗ ଧାତକୀ ଖଣ୍ଡ ନାମ ଜାଣ, ସେ ଦ୍ୱୀପେ ମାନ ସତୋରଗିରି ଶୁଭ ସୁଶୋଭନ। ସେଇ ଦ୍ୱୀପ ପୁଷ୍କରଦ୍ବୀପ ଦୁଇ ଭାଗରେ ବିଭକ୍ତ। ଗୋଟିଏ ପ୍ରଥମ ଭାଗଟି ହେଲା ପୁଷ୍କରଦ୍ବୀପର ପ୍ରଥମ ଭାଗ କ'ଣ ହେଉଛି ନା ମହାବୀର ବରଷ। ସେଠି ସବୁ ମହାବୀରମାନେ ବସତି ସ୍ଥାପନ କରନ୍ତି। ଉଭୟ ସେଇ କ୍ଷେତ୍ରରେ ଯେତେବେଳେ ଜନ୍ମ ଲଭିଛନ୍ତି ଜଣେ ରାଜାଙ୍କର ନନ୍ଦନ, ତାଙ୍କର ଦୁଇଟି ନନ୍ଦନ, ତାଙ୍କ ନାମ ହେଲା ଧାତକୀ ଆଉ ମହାବୀର। ଉଭୟ ପୁତ୍ରଙ୍କର ନାମ ସବୁବେଳେ ବିଖ୍ୟାତ। ଦୁଇ ଭାଗରେ ପୁଷ୍କରଦ୍ବୀପକୁ ବିଭକ୍ତ କରାଯାଇଛି। ମହାବୀର ବରଷ ଯେ ପ୍ରଥମେ ଆଖ୍ୟାତ, ପ୍ରଥମଟି ହେଲା ମହାବୀର, ଦ୍ୱିତୀୟ ଭାଗ ହେଲା ଧାତକୀ ଖଣ୍ଡ। ସେହି ଦ୍ୱୀପ ସମସ୍ତଙ୍କର ମନକୁ ସୁଶୋଭନ କରୁଥିଲା। 500 ସହସ୍ର ଯୋଜନ ଅଟଇ ବିସ୍ତାର, ଜନମନ ନେତ୍ରେ ହରେ ସେହି ଗିରିବର। ବଳୟ ଆକାର ମଧ୍ୟ ଭାଗରେ ଯେ ସ୍ଥିତ, ମହାରମଣୀୟ ଅତି ଉଚ୍ଚ ପର୍ବତ। 500 ସହସ୍ର ଯୋଜନ ଉର୍ଦ୍ଧ୍ୱକୁ ଅଟଇ, ତାମସ ବିସ୍ତୀର୍ଣ୍ଣ ପୂର୍ଣ୍ଣ ବର୍ତ୍ତୁଳାକାର ହିଁ। ସେ ପୁଷ୍କରଦ୍ବୀପ ଗୋଟି ବଳୟ ଆକୃତି, ମଧ୍ୟସ୍ଥଳେ ତାକୁ ବେନି ଭାଗ କରିଛନ୍ତି। ତେଣୁ ସେଇ ବେନିବର୍ଷ ହୋଇଣ ବିଚ୍ଛିନ୍ନ, ସେ ବେନି ବଳୟାକାର ଦିଶନ୍ତି ଶୋଭନ। ହେ ମୈତ୍ରେୟ, ଏହି ପୁଷ୍କରଦ୍ବୀପ ସର୍ବଦା ଭୋଗ ବିହୀନ ଥାନ୍ତି ସର୍ବେ ନର। ନାହିଁ ତହିଁ ଶୋକ ଭୟ, ନାହିଁ ରୋଗ ଦ୍ୱେଷ। ସେ ମାନବ ବୃନ୍ଦେ 10,000 ବରଷ ଅତ୍ୟନ୍ତ ସୁଖରେ ଜୀବନ ଯାପନ କରନ୍ତି, ଦୀର୍ଘଜୀବୀ ହୋଇ ରହିଥାନ୍ତି। ଭଲ ମନ୍ଦ ବଛା ନାହିଁ ସେମାନଙ୍କଠାରେ। ସେ କେବେ ହେଲେ ଭଲ ମନ୍ଦକୁ ବିଚାର ନ କରି ଶାନ୍ତିରେ ଜୀବନଯାପନ କରନ୍ତି। ପରାଶର ମୈତ୍ରେୟଙ୍କୁ ବୁଝାଇକରି ପୁଷ୍କରଦ୍ବୀପ ବିଷୟରେ ବର୍ଣ୍ଣନା କରୁଛନ୍ତି। ସେଠି ରୋଗ ଶୋକ କିଛି ବି ନଥାଏ। ପର ପଦାର୍ଥରେ ମଧ୍ୟ କାହାର ଲୋଭ ନଥାଏ। ମନ୍ଦ ଗୁଣ କି ପ୍ରକାର ଦେଖା ନାହିଁ ତହିଁ, ସମଦର୍ଶୀ ସକଳେ ପରମ ବିଶ୍ୱାସୀ। ସମସ୍ତେ ବିଶ୍ୱାସୀ, ସମସ୍ତଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ସଦାସର୍ବଦା ରହିଥାଏ। ସତ୍ୟ କଥା କୁହନ୍ତି ଆଉ ସମସ୍ତେ ନିର୍ଦ୍ଦୋଷୀ। ମନ ନ ଦିଅନ୍ତି କେହି ଅନୁଚିତ କର୍ମେ। କାହାରି ମନ କେବେ ହେଲେ ଖରାପ କର୍ମକୁ କରିବାକୁ ଚିନ୍ତା କରନ୍ତି ନାହିଁ। ସମସ୍ତେ ଆନନ୍ଦରେ ବସତି ସ୍ଥାପନ କରନ୍ତି।
ଭୈମ ସ୍ୱର୍ଗ ବୋଲି ସେହି ସ୍ଥାନକୁ କହନ୍ତି, ତାକୁ ଭୈମ ସ୍ୱର୍ଗ ବୋଲି କୁହନ୍ତି। ଅନ୍ୟାନ୍ୟ ଦ୍ୱୀପ ସ୍ପରା ଏ ବର୍ଣ୍ଣଚାର ଭେଦ ଧର୍ମ କର୍ମ ଆଦି କିଛି ନାହିଁ ହେ ସୁବୋଧ। ଏହି ଯେ ପୁଷ୍କରଦ୍ବୀପ ସ୍ୱୟଂ ବ୍ରହ୍ମାଙ୍କର ଅତିଶୟ ପ୍ରିୟ ସ୍ଥାନ ଅଟଇ ନିକର। ଏହି ସ୍ଥାନରେ ସ୍ୱୟଂ ବ୍ରହ୍ମା ସୃଷ୍ଟିକୁ ସର୍ଜନା କରିଥିଲେ ଏବଂ ସୃଷ୍ଟିକୁ ସର୍ଜନା କରି ସେ ଶାନ୍ତିରେ ବିଶ୍ରାମ ନେଇଥିଲେ। ଏହି ଦ୍ୱୀପ ସ୍ୱାଦୁପକ ସାଗରେ ବେଷ୍ଟିତ। ଏହା ଜଳ ଶୀତେ ଗ୍ରୀଷ୍ମେ ସମାନ ସତତ। କେବଳ ଚନ୍ଦ୍ରଦେବଙ୍କ ଉଦୟ ଅସ୍ତରେ ସ୍ଫୀତତା ନ୍ୟୁନତା ଭାବ ସ୍ୱଭାବରେ ଧୀରେ। ଏ ଦେଶରେ ଖାଦ୍ୟଦ୍ରବ୍ୟ ପ୍ରଜାଙ୍କ ନିମନ୍ତେ ବର୍ତ୍ତମାନ ଷଡ଼ରସ ଭୁଞ୍ଜନ୍ତି ସନ୍ତତେ। ସ୍ୱାଦୁ ସ୍ୱ ଉଦକ ସିନ୍ଧୁର ଅପାର ପାରିରେ କାଞ୍ଚନୀ ବୋଲିଣ ଭୂମି ଜନମନ ହରେ। ସେଇଠି ଗୋଟିଏ କାଞ୍ଚନୀ ବୋଲି ଗୋଟେ ଭୂମି ଅଛି, ସେଠାରେ ଜୀବଜନ୍ତୁ ଲୋକଙ୍କ ବସତି କୌଣସି କାଳରେ କିଛି ନାହିଁ ହେ ସୁମତି। ତାର ପରିମାଣ କଥା ଶୁଣ ହୋଇ ସ୍ଥିର, ଯାହା ବିସ୍ତାର ବର୍ଣ୍ଣନ ଉକ୍ତ ସମୁଦ୍ରର। ତା ପାଖରେ ଗୋଟିଏ ସିନ୍ଧୁ ରହିଛି, ସେ ସିନ୍ଧୁ ହେଲା ସ୍ୱାଦୁଦକ ସିନ୍ଧୁର ଅପର ପାରିରେ କାଞ୍ଚନୀ ବୋଲିନ ଭୂମି ଜନମ ହରେ, ଜନମନଙ୍କୁ ହରଣ କରୁଥିଲା ସେହି ସମୁଦ୍ର ପାଖରେ ଯେଉଁ ଦ୍ୱୀପଟି, ସେଠାରେ ଜୀବଜନ୍ତୁ ଲୋକ ବସତି କୌଣସି କାଳରେ କିଛି ନାହିଁ ସେଠାରେ। ତାର ପରିଣାମ କଥା ଶୁଣ ହୋଇ ସ୍ଥିର, ଯାହା ବିସ୍ତାର ବର୍ଣ୍ଣନା ଉକ୍ତ ସମୁଦ୍ରର ଦୁଇ ଗୁଣ ତାହାଠାରୁ ଅଟଇ ନିଶ୍ଚିତ। ନିମ୍ନ କଳ୍ପ ନୁହେଁ କେବେ ବୁଝେ ତପୋବନ୍ତ। ତାହାର ଉପରେ ଅଛି ଏହି ଗିରିବର ଆୟୁତେକ ଯୋଜନ ଯେ, ଅୟୁତକେ ଯୋଜନ ଯେ ତାହାର ବିସ୍ତାର। ଅୟୁତ ଅୟୁତ ଯୋଜନ ତାର ବିସ୍ତାର ଅଟେ। ଲୋକ ଗିରି ବୋଲି, ଲୋକ ଗିରି ବୋଲି ଅଛି ତାର ନାମ। ଉଚ୍ଚ ଅୟୁତ ସହସ୍ର ଯୋଜନ ନିୟତ, ଅତି ଅନ୍ଧାରମୟ ଦେଖି ମାଡ଼େ ଡର। ସେଠି ଭୟ ଲାଗେ, ସବୁବେଳେ ଅନ୍ଧାର ଘୋଟିକିରି ରହିଥାଏ। କେହି କି କହିବି ହୈମ ମୈତ୍ରୀୟ ମୁଁ ତୁମର ଆଗରେ, ଏହି ଭୂମଣ୍ଡଳରେ ଯେ ଆଶ୍ଚର୍ଯ୍ୟ କଥନ। 50 କୋଟି ଯୋଜନ ପରିଣାମ ଜାଣ ଜଗତ ଆଧାର ବୋଲି ଏହାକୁ କହନ୍ତି। ଷଡ଼ଦ୍ୱୀପର ପ୍ରସଙ୍ଗ ଶୁଣିଲ ତ ଯତି। ଶ୍ରୀ ବିଷ୍ଣୁ ବୈଷ୍ଣବ ଗୁରୁ ପଦ୍ମପାଦ ଧ୍ୟାୟୀ ଅଧମ କ୍ଷେତ୍ରମୋହନ ଏ ଗ୍ରନ୍ଥ ଲେଖଇ। ଇତି ଶ୍ରୀ ମହାବିଷ୍ଣୁ ପୁରାଣେ ଦ୍ୱିତୀୟ ଖଣ୍ଡେ ଷଡ଼ଦ୍ୱୀପ ବର୍ଣ୍ଣନେ ଲୋକ ପର୍ବତ ଲୋକାଲୋକ ପର୍ବତ କଥନେ ନାମ ଚତୁର୍ଥୋऽଧ୍ୟାୟ। ଭୀମ ଚାପି ରଣେ ଭଙ୍ଗୋ ମୁନିରପି ମତେ ଭ୍ରମ ଯଦି ସୁଧମସୁଧಂ ବା ମମ ଦୋଷ ନ ବିଦ୍ୟତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ମୋର କଥାବସ୍ତୁକୁ ବିରାମ ଦେଉଛି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ଅକିଞ୍ଚନକୁ କ୍ଷମା ଦେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍। ଜୟ ଜଗନ୍ନାଥ।